ସାଙ୍ଗମାନେ, ଏ ଭିଡିଓଟି ଦେଖୁଛନ୍ତି, ଦେଖନ୍ତୁ, ଗୋଟିଏ ଟ୍ରେନ ଛିଡା ହୋଇଛି ଏବଂ ସେଇ ଟ୍ରେନ ଛାତ ଉପରେ କେତେ ଲୋକ ବସିଛନ୍ତି ଆଉ ସେଇ ଟାଇମରେ ଦୁଇ ଜଣ ଝିଅ କେମିତି ଟ୍ରେନ ଉପରକୁ ଚଢୁଛନ୍ତି, ଆପଣମାନେ ଭଲସେ ଦେଖନ୍ତୁ, ଜାଣିପାରିବେ।
Oh my God! Wow!
ଯେତେବେଳେ ଟ୍ରେନଟି ଚାଲିବ, ମାନେ ଚଳନ୍ତା ଟ୍ରେନ ଉପରେ ଏତେ ଲୋକ ବସିଛନ୍ତି, ଯଦି ଆପଣଙ୍କ ସହିତ କିଛି ଦୁର୍ଘଟଣା ଘଟିଯିବ, କିଛି ବିପଦର ଆପଣ ସମ୍ମୁଖୀନ ହେବେ, ଯଦି ଆପଣଙ୍କ ଜୀବନ ବି ଚାଲିଯାଏ, ସେଥିପାଇଁ ଦାୟୀ କିଏ ରହିବେ? ଆପଣଙ୍କ ପରିବାର ଲୋକ ସେତେବେଳେ ସରକାରଙ୍କୁ ଦୋଷ ଦେବେ ଯେ ଟ୍ରେନରେ ଯାଉଥିଲା ବେଳେ ଆମର ପରିବାର ଲୋକଙ୍କର ମୃତ୍ୟୁ ହେଲା କିମ୍ବା ସେମାନେ ଜୀବନ ହରାଇଲେ, ସେଥିପାଇଁ ଆମକୁ କ୍ଷତିପୂରଣ ଦିଅନ୍ତୁ। ଆଜ୍ଞା, ସରକାର କଣ ଆପଣଙ୍କୁ କହିଥିଲେ ଟ୍ରେନ ଉପରେ ବସିକି ଯାତ୍ରା କରିବା ପାଇଁ? ଯଦି ଟ୍ରେନରେ ଅତ୍ୟଧିକ ଲୋକ ଅଛନ୍ତି, ସିଟ୍ ନାହିଁ, ତାହେଲେ ଆପଣ ଅପେକ୍ଷା କରନ୍ତୁ, ନେକ୍ସଟ ଟ୍ରେନ ଆସିଲେ ସେଥିରେ ଯାତ୍ରା କରିବେ। କିନ୍ତୁ ଟ୍ରେନରେ ସିଟ୍ ନାହିଁ ବୋଲି ଆପଣ ଟ୍ରେନ ଉପରେ ବସିକି ଏମିତି ଯାତ୍ରା କରିବାଟା କେତେ ସୁରକ୍ଷିତ ଆଜ୍ଞା? ଆଉ ଗୋଟେ କଥା ହଉଛି ଆଜ୍ଞା, ପୁରୁଷ ଲୋକମାନେ ଯାଉଛନ୍ତି, ଠିକ ଅଛି, ବିପଦରେ ତାଙ୍କ ଜୀବନକୁ ପକେଇକି ସେମାନେ ଯାଉଛନ୍ତି। କିନ୍ତୁ ଏଇ ଝିଅ ଦୁଇ ଜଣଙ୍କ ଯେଉଁ ଭଳି ଭାବେ ଟ୍ରେନରେ ଟ୍ରେନ ତଳୁ ଟ୍ରେନ ଛାତ ଉପରକୁ ଚଢୁଛନ୍ତି, ଆଉ ସେତିକି ବେଳେ ଗୋଟିଏ ପୁଅ ତାଙ୍କ ପଛପଟୁ ହାତରେ ପୁସ୍ କରିକି ତାଙ୍କୁ ଉଠଉଛି। ଜଣେ ଭାଇ କେହି ବୋଧହୁଏ ଜଣେ ଥିଲେ, ତାକୁ ସେ ମୋବାଇଲ କ୍ୟାମେରାରେ ସୁଟ୍ କରୁଛନ୍ତି, ଯାହାଫଳରେ କି ଆପଣ ଟ୍ରୋଲର ଶିକାର ହଉନାହାନ୍ତି କି? ଏମିତି କରିବା ଦ୍ୱାରା ଯୋଉ ଭାଇ ଭିଡିଓ ସୁଟ୍ କରିକି ସୋସିଆଲ ମିଡିଆରେ ୟାକୁ ଛାଡିଛନ୍ତି, ଯାହାଫଳରେ ଆପଣ ଟ୍ରୋଲରେ ବି ଶିକାର ହଉଛନ୍ତି ଆଜ୍ଞା। କାରଣ ଯେଉଁ ଭଳି ଭାବେ ଭାଇ ଜଣକ ଆପଣଙ୍କୁ ପୁସ୍ କରିକି ଉଠଉଛନ୍ତି ଟ୍ରେନ ଉପରକୁ, ଆପଣଙ୍କର କଣ ମାନେ କିଛି ବି ମାନେ ସେନ୍ସ ନାହିଁ? ଆପଣଙ୍କୁ କିଛି ଫରକ ପଡୁନି? ଲାଷ୍ଟକୁ ଯେତେବେଳେ କିଛି ଅଘଟଣା ଘଟିବ, ଆପଣ କହିବେ ଯେତେବେଳେ ଆମକୁ ଟ୍ରୋଲ କରାହଉଛି, ସେ ରୋଷ୍ଟର ମାନଙ୍କୁ ଆମେ କେସ୍ କରିବୁ, ଇଏ କରିବୁ, ସବୁ କରିବୁ। ଠିକ ଅଛି ଆଜ୍ଞା, ଯଦି ଆପଣଙ୍କ ଜୀବନଟି ଚାଲିଯାଏ, ଆପଣ କାହା ଉପରେ ଆଜ୍ଞା କେସ୍ କରିବେ? ତ ଆପଣଙ୍କୁ ଆଜ୍ଞା ଏତିକି କହିବି, ଚଳନ୍ତା ଟ୍ରେନ ଉପରେ ବସିକି କେବେ ବି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। କାରଣ ଇଏ ବସ୍ ନୁହେଁ ଯେ ଯଦି କିଛି ଦୁର୍ଘଟଣା ଘଟିଲା, ବସ୍ ଡ୍ରାଇଭର ବ୍ରେକ୍ ମାରିଦବ, ବସଟି ରହିଯିବ, ଆପଣ ଦୁର୍ଘଟଣାରୁ ହୁଏତ ବଞ୍ଚି ଯାଇ ପାରନ୍ତି। କିନ୍ତୁ ଏ ଟ୍ରେନ ଆଜ୍ଞା, ଯଦି ଆପଣ ଯେତେ ଜଣ ଲୋକ ଟ୍ରେନ ଉପରେ ବସିଛନ୍ତି, କାହା ସହିତ କିଛି ବି ଅଘଟଣ ଘଟିଯାଏ, ଟ୍ରେନ ଜମାରୁ ଅଟକିବ ନାହିଁ। ଟ୍ରେନ ତାର ଚାଲି ଯାଇଥିବ, ଆପଣଙ୍କ ଲୋକ ତଳେ ପଡି ମରିଯାଇଥିବ, ଆପଣ ଆଉ ବାକି ଲୋକ ଯୋଉମାନେ ଟ୍ରେନ ଅଛନ୍ତି, ଆପଣ ଯାତ୍ରା କରୁଥିବେ। ସେତେବେଳେ ମାନେ କେମିତିକା ଦୃଶ୍ୟ ଆପଣଙ୍କୁ ସେତେବେଳେ କଣ ଅନୁଭବ କରିବେ, କିଛି ମାନେ ଜାଣିପାରୁଛନ୍ତି ତ? ତ ଏତିକି କହିବି, ବସରେ ହଉ କି ଟ୍ରେନ ହଉ, କେବେ ବି ବସ୍ ଛାତରେ କି ଟ୍ରେନ ଉପରେ, ଟ୍ରେନ ଛାତ ଉପରେ ବସିକି ଯାତ୍ରା କରନ୍ତୁ ନାହିଁ। ଯେତେବେଳେ ବି ଯାତ୍ରା କରୁଛନ୍ତି କୁଆଡେ, ଆପଣଙ୍କ ଜୀବନକୁ ସୁରକ୍ଷିତ ଭାବେ ରଖନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ମଧ୍ୟ ଦିଅନ୍ତୁ। ନିଜେ ନିଜ ଜୀବନକୁ ବିପଦକୁ ଠେଲି ଦେଇକି ସରକାରଙ୍କୁ ଦୋଷ ଦେବା ଜମାରୁ ବି ଠିକ ନୁହେଁ। ତ ସାଙ୍ଗମାନେ, ଆପଣ କୁହନ୍ତୁ, ଏଇ ଦୁଇ ଭଉଣୀ ଯେଉଁଭଳି ଭାବେ ଟ୍ରେନ ଛାତ ଉପରକୁ ଚଢିକି ଯାତ୍ରା କରୁଛନ୍ତି, ଏହା କେତେ ଦୂର ଠିକ? କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।